ରୁଦ୍ର ମ୍ୟୁଜିକ୍ ଆନୁକୂଲ୍ୟରେ ଭାବଭକ୍ତିଭରା କଳାମୁହାଁ ମହାବାହୁ ଭଜନ କ୍ୟାସେଟ୍ ଉନ୍ମୋଚିତ। ଯାଜପୁର ଜିଲ୍ଲା ଛତିଆ ନିକଟ ଜରିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମର ଅନାମ ଚରଣ ଦାସ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଜନ ଜଣାଣ ଓ ବିଭିନ୍ନ ପ୍ରକାରର ସମାଜ ସଚେତନ ଧର୍ମୀ କବିତା ଲେଖି ଏକ ପୁସ୍ତକ ଆକାରରେ ପ୍ରକାଶନ କରିଛନ୍ତି। ଏବେ ସମାଜରେ ଦୈନନ୍ଦିନ ପ୍ରତ୍ୟେକ ଲୋକଙ୍କ ମନରେ ଧର୍ମ ଭାବନା କମି କମି ଆସୁଥିବାର ଲକ୍ଷ୍ୟ କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଛତିଆସ୍ଥିତ ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଅମରାବତୀ ପାଟଣାଠାରେ ପାଞ୍ଚଟି ଭଜନକୁ ନେଇ ଏକ ଭାବପୂର୍ଣ୍ଣ କ୍ୟାସେଟ୍ ମୁକ୍ତିଲାଭ ଓ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଅତିଥି ଭାବେ ବହୁ ଖ୍ୟାତି ସମ୍ପନ୍ନ କଳାକାର ଯୋଗଦେଇ କବି ଅନାମ ଚରଣ ଦାସଙ୍କର ଭକ୍ତିଭରା ଭଜନ କ୍ୟାସେଟ୍ ଅତୀତରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା ଓ ବର୍ତ୍ତମାନର କଳାମୁହାଁ ମହାବାହୁ ଭଜନ କ୍ୟାସେଟ୍ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ହୃଦୟରେ ପ୍ରଭାବ ବିସ୍ତାର କରିବ ବୋଲି ବକ୍ତବ୍ୟ ଛଳରେ କହିଥିଲେ। ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ କୁମାର ଜ୍ୟୋତି ସ୍ୱର ସଂଯୋଜନା କରିଥିଲା ବେଳେ ସୁପ୍ରିୟା ନାୟକ, ଚନ୍ଦ୍ର ରମେଶ, ଦୀପ୍ତିରଞ୍ଜନ, ରାକେଶ ଓ ଟ୍ୱିଙ୍କଲ କଣ୍ଠଦାନ କଲା ପରେ ଏହି କ୍ୟାସେଟ୍ ମୁକ୍ତିଲାଭ କରାଯାଇଛି। ସନ୍ନିବେଶିତ ହୋଇଥିବା ଭଜନଗୁଡ଼ିକ ହେଲା ଚାଲ ବୁଲିଯିବା କଟକ ଚଣ୍ଡୀ, ମହାବାହୁ ହେ ମଧ୍ୟସ୍ଥି ଟିକିଏ କର, ବିଶ୍ୱଧ୍ୱଂସ ବେଳ ଆସିଗଲା କି, ମନେ ମରୁଅଛି କଥାଟିଏ ମୋର ପ୍ରମୁଖ ସ୍ଥାନିତ ହୋଇଛି। ରୁଦ୍ର ମ୍ୟୁଜିକ୍ର ପ୍ରୋପାଇଟର ଶ୍ରୀମତୀ ଆଶାଲତା ଦାସ ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ହେଲି କଣ୍ଠଶିଳ୍ପୀ ସୁପ୍ରିୟା ନାୟକ। ଆଜି ରୁଦ୍ର ମ୍ୟୁଜିକ୍ର ଦୁଇଟି ଗୀତ ରିଲିଜ୍ ହେଇଛି। ପ୍ରଥମ ଗୀତ ହେଉଛି ଆମର ମନେ ମରୁଅଛି କଥାଟିଏ କହିବି, ଆଉ ସେକେଣ୍ଡ ଗୀତଟା ହେଉଛି ଦିନ ମନ କଥା ବୁଝ ହେ ଦିନ ମାଲିକ। ଏଇ ଗୀତକୁ ରଚନା କରିଥିଲେ ଶ୍ରୀଯୁକ୍ତ ଅନାମ ଚରଣ ଦାସ, ଆଉ ଏହାର ପ୍ରଡ୍ୟୁସର ହେଉଛନ୍ତି ଆଶାଲତା ଦାସ, ଆଉ ଗୀତକୁ ସ୍ୱରରେ ସଜେଇଛନ୍ତି କୁମାର ଜ୍ୟୋତି, ଯୁବ ଗୀତିକାର ଆମର ଏବେ। ଆଉ ଗୀତଟିକୁ ମୁଁ ନିଜେ କଣ୍ଠ ନିଜେ ଗାଇଛି।
ମ୍ୟାଡ଼ାମ୍, ଆପଣ ଅତୀତରେ ଅନେକ ଭଜନ ଜଣାଣର କ୍ୟାସେଟ୍ ତିଆରି କରି କଣ୍ଠଦାନ କରିଛନ୍ତି।
ଆଜ୍ଞା।
ସ୍ପେସିଫିକାଲି ଆମର ଅନାମ ବାବୁଙ୍କ ଭଜନ କ୍ୟାସେଟ୍ରେ ମଧ୍ୟ ଆପଣ କଣ୍ଠଦାନ କରିଛନ୍ତି।
ଆଜ୍ଞା।
ଏ ଗୀତରେ ମଧ୍ୟ ଆପଣ କଣ୍ଠଦାନ
ନିଶ୍ଚିନ୍ତ ଗାଇବି। ଅନାମ ଚରଣ ଦାସଙ୍କର ବର୍ତ୍ତମାନ ଏ ଯେଉଁ ଗୀତଟା ଆମର ଆସିଛି, ଦିନ ମନ କଥା ବୁଝ ହେ ଦିନ ମାଲିକ, ଆଉ ଗୋଟେ ହେଉଛି ମନେ ମରୁଅଛି କଥାଟିଏ କହିବି। ଏଇ ମନେ ମରୁଅଛି କଥାଟିଏ ଗୀତଟି ଗାଇବାକୁ ମୁଁ ଗାଉଛି। ମନେ ମରୁଅଛି କଥାଟିଏ ପ୍ରଭୁ, ଭାବିଛି ତୁମକୁ ମୁଁ କହିବି। ମନ କଥା ବୁଝ ହେ ଆହେ ଦିନ ମାଲିକ, ଦିନ ମନ କଥା ବୁଝ ହେ ଆହେ ଦିନ ମାଲିକ। ଆଉ ଗୋଟେ ସୁନ୍ଦର ଗୀତ ଅଛି, ଆଉ ତାଙ୍କର ଗୋଟେ ଭଲ ଗୀତ ଏବେ ଆର ବର୍ଷ, ଗତ ବର୍ଷ ସେଟା ରିଲିଜ୍ ହେଇଥିଲା, ନଡ଼ିଆ ରଙ୍କୁଣୀ ଗୀତଟା। ଏଇଟା ବହୁତ ଗୀତଟା ବହୁତ ଲୋକ ସମ୍ପର୍କ ବହୁତ ଯାଇଛି।
ସେଥିରୁ ପଦେ ଗାଇବେ କି?
ନିଶ୍ଚିନ୍ତ ଗାଇବି। ନଡ଼ିଆ ରଙ୍କୁଣୀ ଦୁଃଖ ବିନାଶିନୀ ଶାଳୁଆ ବଣେ ତୋ ବାସ, ନଡ଼ିଆ ରଙ୍କୁଣୀ ଦୁଃଖ ବିନାଶିନୀ ଶାଳୁଆ ବଣେ ତୋ ବାସ, ନିଶି ପାହିଲାଣି ରବି ଉଇଲେଣି, ନିଶି ପାହିଲାଣି ରବି ଉଇଲେଣି, ଭକ୍ତ ଆସିଲେଣି ପାସ, ନଡ଼ିଆ ରଙ୍କୁଣୀ ଦୁଃଖ ବିନାଶିନୀ ଶାଳୁଆ ବଣେ ତୋ ବାସ। ଅନାମ ଚରଣ ଦାସଙ୍କର ଆହୁରି ଅନେକ ଗୀତ ମୁଁ ଗାଇଛି, ତା ଦେହରେ ହିନି କପାଳିନୀ ଗାଇଛି। ଆଉ ତାଙ୍କର ସୁନ୍ଦର ଲେଖା, ସୁନ୍ଦର ମ୍ୟୁଜିକ୍, ଆଉ ଯାହା ହଉ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ଭାଇ ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ। ଆଉ ପ୍ରଡ୍ୟୁସର ଆଶାଲତା ଦାସଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯାହା ହଉ ମୋତେ ଚୁଜ୍ କରିକି ଗୀତଟି ଦେଇଛନ୍ତି ଗାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ କୁମାର ଜ୍ୟୋତି। ଆଜି ଐତିହାସିକ ଅମରାବତୀ ପୀଠରେ ରୁଦ୍ର ମ୍ୟୁଜିକ୍ ପରିବାର ତରଫରୁ ଅନାମ ଚରଣ ଦାସ ଏବଂ ଆଶାଲତା ଦାସଙ୍କ ପ୍ରଯୋଜନାରେ କଳାମୁହାଁ ମହାବାହୁ ଏକ ସୁନ୍ଦର କ୍ୟାସେଟ୍ଟି ରିଲିଜ୍ ହେବାକୁ ଯାଉଛି। ଏହି ଅବସରରେ ଗୀତର ଗୀତିକାର ଅଛନ୍ତି ଅନାମ ଚରଣ ଦାସ ଏବଂ ଅତି ସୁନ୍ଦର, ଅତି ଚମତ୍କାର ଲେଖା, ମହାପ୍ରଭୁ ଜଗନ୍ନାଥଙ୍କର ଅନେକ କିଛି ଭାବର କଥା ଏଇ ଗୀତରେ ଅଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ଏ ଗୀତର ଏ କ୍ୟାସେଟ୍ଟିରେ ଚନ୍ଦ୍ର ରମେଶ, ଯିଏକି ଦୁଇଟି ଗୀତ ଗାଇଛନ୍ତି, ଗୋଟେ ହେଉଛି କଳାମୁହାଁ ମହାବାହୁ ଏବଂ ଆର ଗୀତଟି ହେଉଛି ଏଡ଼ିଟ୍ କରି, ହଁ, କ୍ୟାସେଟ୍ରେ ଚନ୍ଦ୍ର ରମେଶ, ଯିଏକି ଅଛନ୍ତି ଅତି ଜଣାଶୁଣା କଣ୍ଠଶିଳ୍ପୀ, ଦୁଇଟି ଗୀତ ଗାଇଛନ୍ତି। ଗୋଟେ ଗୀତ ହେଉଛି ବିଶ୍ୱ ଧ୍ୱଂସ ବେଳ ଆସିଗଲା କି ଏବଂ ଆଉ ଗୋଟେ ଗୀତ ହେଉଛି କଳା ମହାବାହୁଏ ତୁମେ ମଧ୍ୟସ୍ଥି ଟିକିଏ ହୁଅ। ଏବଂ ଆଉ ଜଣେ ଅଛନ୍ତି କଣ୍ଠଶିଳ୍ପୀ ସୁପ୍ରିୟା ନାୟକ, ଯିଏକି ମଧ୍ୟ ଦୁଇଟି ଗୀତ ଗାଇଛନ୍ତି। ଗୋଟେ ହେଉଛି ମନେ ମରୁଅଛି କଥାଟିଏ ମୋର ଏବଂ ଆଉ ଗୋଟେ ଅତି ସୁନ୍ଦର ଚମତ୍କାର ଗୀତଟେ ହେଉଛି ଦୀନନାଥ କଥା ଦିନ ମନ କଥା ବୁଝ ହେ ଦିନ ମାଲିକ। ଅତି ଚମତ୍କାର ଲେଖାକୁ ଅତି ଚମତ୍କାର ସ୍ୱର ମଧ୍ୟ ହୋଇଛି। ଅତି ସୁନ୍ଦର ଭାବେ କ୍ୟାସେଟଟି ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭଲ ପାଇବା। ଧନ୍ୟବାଦ।
ଆଉ ଆମେ କୋଶ୍ଚିନ୍ କରିବାକୁ ଆମ ବାଟ।
ଜୟ ଜଗନ୍ନାଥ। ମୁଁ ଗୀତିକାର ଅନାମ ଚରଣ ଦାସ। ଆଜି କଳାମୁହାଁ ମହାବାହୁ କ୍ୟାସେଟ୍ ମୋର ଉନ୍ମୋଚନ କରାଗଲା ଧର୍ମପୀଠ ଅମରାବତୀ ପୀଠରେ।
ଆଜ୍ଞା।
ମୋର ପ୍ରଥମ ଗୀତିକାର ହିସାବରେ ଗୀତ ଆରମ୍ଭ କରିଥିଲି ବ୍ୟଙ୍ଗ କବି ହିସାବରେ। ବ୍ୟଙ୍ଗ ଗୀତ କେତେ ଲେଖା ଲେଖି କଲା ପରେ, ତାପରେ ମୋର ଶ୍ରୋତାମାନଙ୍କର କହିବା ଅନୁସାରେ ଧର୍ମ ଏବେ ଭକ୍ତି ଗୀତ ସବୁ ଆରମ୍ଭ କରାଗଲା। ଯେହେତୁ ମୁଁ ପ୍ରଥମେ ବ୍ୟଙ୍ଗ କବିରୁ ଷ୍ଟାର୍ଟ କରିଥିଲି ଗୀତ ଲେଖିବା, ସେ ବ୍ୟଙ୍ଗ ମାଧ୍ୟମରେ ଗୋଟେ କିଛି କହିବାକୁ ଯାଉଛି। ଚାଷୀ ବିଷୟରେ କିଛି କହୁଛି ବ୍ୟଙ୍ଗ ହିସାବରେ। ମୁଁ 2025 ମସିହା ଚାଷୀ। ଚାଷୀର ସଂଜ୍ଞା ହେଉଛି, ମୁଁ ଜଣେ ଚାଷୀ, ଖରା ବର୍ଷା ଶୀତ ଖାତିରି କରେ ନା, କାମ କରେ ହସି ହସି, ଖାଦ୍ୟ ପଦାର୍ଥରେ ଲାଳସା ନଥାଏ, ବାସି ପଖାଳରେ ଖୁସି ମୁଁ ଚାଷୀ। ଏଇଟା ହେଉଛି ଚାଷୀର ସଂଜ୍ଞା। କିନ୍ତୁ 2025 ମସିହା ଚାଷୀ, ତାର କିଛି ଅଲଗା ଅର୍ଥ ଅଛି।
ଆଜ୍ଞା, ଏଇ ଯେଉଁ
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁପ୍ରିୟା ନାୟକ ଆଉ ରମେଶ, ଭଲ ଯୁବ, ଯାହାର ଆଗକୁ ଓଡ଼ିଶା ଦେଖିବ, ଜଣେ ଭଲ ଗୀତିକାର କଣ୍ଠଶିଳ୍ପୀକୁ ଦେଖିବ, ସିଏ ହେଲେ ଆମର ଶ୍ରୀଯୁକ୍ତ ରମେଶ। ଆକୁ ଗୀତ ଗୁଡ଼ିକ ସବୁ ସ୍ୱର ସଜେଇଛନ୍ତି ଯୁବ ଗୀତିକାର ଆମର ହେଲେ ଜ୍ୟୋତି କୁମାର ଜ୍ୟୋତି। ସୁନ୍ଦର ସୁନ୍ଦର ସ୍ୱର ସଂଯୋଜନା। ଆଉ ଆଶା କରୁଛି ସେଟା ଭଲ ଲାଗିବ।
ଅତୀତରେ
ମୋର କର୍ତ୍ତବ୍ୟ ଆଉ ମୋର ମୋତେ ଯେଉଁମାନେ ସହଯୋଗ କରିଛନ୍ତି, ଜ୍ୟୋତି ବାବୁ, ରମେଶ ବାବୁ ଆଉ ସୁପ୍ରିୟା କଣ୍ଠଶିଳ୍ପୀ କରିଛନ୍ତି, ସମସ୍ତଙ୍କର ଟିମ୍ ୱାର୍କରେ ଏଇଟା କାମ କରାଯାଇଛି। ଆଉ ସମସ୍ତଙ୍କର ମାନେ ସଠିକ୍ ଯୋଗଦାନ ଦେଇଛନ୍ତି, ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।